ଗୋଟେ ସରକାର ରହୁଛି ପୁରା ଡେଞ୍ଜର। କ'ଣ ଡେଞ୍ଜର? ପ୍ରଥମ କଥା, ଆପଣ ଜଣେଇଲେ ବୋଲି ଆମେ ଆଉଛୁ ନା ସରିଯିବ ନ ଜଣେଇଥାନ୍ତୁ। ଯେଉଁଠି ସଇଲା ସଇଲା, ସେ ଗ୍ୟାସ୍ ସେମିତି ଯେଉଁଠି ସଇଲା ସଇଲା, ଭାଡ଼ି ଏବେ ଗୋଟେ ଟାଙ୍କି ସରିଯାଉଛି, ସଇଲା, ଘରୁ ପଡ଼େ। ଯେଉଁଠି ସଇଲା ସଇଲା, ଏବେ ଦରକାର ନାହିଁ, ଆମେ ଅଯଥା କ'ଣ ପାଇଁ ଆଉ ସରକାର କହୁଛି ସରିଯିବ। ତେଣୁ ସରକାରଙ୍କ ପାଇଁ ଆମେ ଆଇଲୁ, କିନ୍ତୁ ଆମ ପକ୍ଷରେ ଆମେ ଆସିନୁ ବାଧ୍ୟ। ତେଣୁ ଯେଉଁଠି ସଇଲା ସଇଲା, ପଳେଇବୁ। ଆଉ ଆପଣ କହୁଛନ୍ତି ସରିଯିବ, ନ ଡରିକି ଆଉଛୁ, ତାହେଲେ ସରକାରର ଭୁଲ। କାହିଁ ଜଣାଉଛୁ କ'ଣ ପାଇଁ?
କେତେବେଳୁ ଆପଣ ଅପେକ୍ଷା କଲେଣି?
ରାତି 4ରୁ।
4ଟା ବେଳୁ ଏଠି ଅପେକ୍ଷା କଲେଣି?
ହଁ, ରାତିରେ ଶୋଇନୁ ଏକା ରାତିରେ ମୁଁ ଆଜ୍ଞା।
ହଁ, କାହିଁକି?
ଆପଣ ପ୍ରଥମ କଥା ଜଣଉଛ କ'ଣ ପାଇଁ ସରିଯିବ ବୋଲି? ମୋର ଏବେ ତେଲର ଆବଶ୍ୟକ ନାହିଁ, କିନ୍ତୁ ଦେବା ପାଇଁ ଆଇଛି। କାହିଁକି ତମେ ଜଣାଉଛ ନାହିଁ? ଯେଉଁଠି କାହିଁ ଜଣାଉଛ କାହିଁକି? ପ୍ରଥମ କଥା ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟ ବେପାର କରୁଛି, ଯେଉଁଠି ସଇଲା ସଇଲା ଆଜ୍ଞା। ଆପଣଙ୍କ ଟାଙ୍କିରେ ତେଲ ନାହିଁ, ଆପଣ ଦୌଡ଼ିକି ଆସିବେ ନା ନାହିଁ? ଯେଉଁଠି ସଇଲା ଜଣାଉଛ କ'ଣ ପାଇଁ? ଗ୍ୟାସ୍ ସେମିତି ଏବେ ସବୁ ଖାଉଛନ୍ତି।
ଯେ ଲୋକମାନେ ଭୟଭୀତ ହେଇକି ଆସି କିଣୁଛନ୍ତି।
ଆଉ ଭୟଭୀତ ତାହେଲେ ଗଭର୍ଣ୍ଣମେଣ୍ଟର ଭୁଲ, ସବୁ ଭୟଭୀତ ହେଉଛନ୍ତି ନା ନାହିଁ? ଏବେ ମୋର ପ୍ରଥମ କଥା, ମୋର ଦରକାର ନାହିଁ, ମୁଁ ଆଇଛି କ'ଣ ପାଇଁ? ଭୟଭୀତ ପାଇଁ। ଆଉ ନହେଲେ କାଲି ଆସିଥାନ୍ତି, ପରେ ଜଣଉଛ କ'ଣ ପାଇଁ? ତମେ ଗଭର୍ଣ୍ଣମେଣ୍ଟ ଜଣାଉଛ କ'ଣ ପାଇଁ? ମୋଦି ସବୁଠୁ କଳାକାର, ବେପାର ତାର ସବୁବେଳେ ବେପାର ପାଇଁ। ମାନେ ସତ କଥା, ବେପାର ତମ ଆପଣ
ଯେ ଆପଣଙ୍କର ବର୍ତ୍ତମାନ ପେଟ୍ରୋଲ ଆବଶ୍ୟକତା ନାହିଁ,
ଆବଶ୍ୟକତା ଅଛି, ତାପରେ ନାହିଁ ବୋଲି ମାନେ ନାହିଁ, ଅଛି। ମୁଁ ଦରକାର ବେଳେ ଆସିଥାନ୍ତି, ମୁଁ ଅଯଥା ଆସିକି ସେଇ ଡରରେ ଆପଣ ଜଣେଇଲ।
ଯେ ଭାବୁଛନ୍ତି ସରିଯିବ ସେଇଥିପାଇଁ। ଆପଣ କେତେବେଳୁ ଆଇଲେଣି?
ମୁଁ ଆଜ୍ଞା 5ଟା ବେଳ, 5ଟା ବେଳୁ।
5ଟା ବେଳୁ।
ହଁ, ଲାଇନ୍ରେ ଆସି ତେଲ ନେଇକି ଯିବୁ।
5ଟା ବେଳୁ ଅପେକ୍ଷା କଲେଣି ଏଠି।
ଆଉ
ଯେ ଭାବୁଛନ୍ତି ଏଠି ତେଲ ମିଳିବ, ପୁଣି 3 ଟଙ୍କା ବଢିଗଲାଣି ତେଲ।
ମିଳିବ, ଯାହା ସରକାର ଦେଉଛନ୍ତି, ଯାହାହେଲେ ମିଳିବ, ମିଳିବନି କାହିଁକି?
ଯେ 3 ଟଙ୍କା ବଢିଗଲାଣି, ପୁଣି ଏଇଟା ଆହୁରି ଗୋଟେ ସମସ୍ୟା କଲା କି ଆପଣ ଭାବୁଛନ୍ତି?
ସେ ସମସ୍ୟା ତ ଯାହାହେଲେ କରିବ, ଯେହେତୁ ପକେଟକୁ ବାଧିବ ଯାହା ହେଲେ।
ହଁ, ହଁ
3 ଟଙ୍କା 3 ଟଙ୍କା ହେଲେ ମିନିମମ୍ ତ ଗୋଟେ ଲିଟରରେ ସେଇ ଅନୁସାରେ ବଢ଼ିଯାଉଛି ପେମେଣ୍ଟ। ଯିଏ ଯେତିକି ନେଇପାରିବ, କ'ଣ କରିବ ଆଜ୍ଞା।
ଆଜ୍ଞା। ତ ଏଇ ଯୋଉ ସମସ୍ୟା ହେଲା, ପେଟ୍ରୋଲ ଅବିକା ମିଳୁନି, ପୁଣି ଯଦି ଏଇଭଳି ସମସ୍ୟା ହେଲା ତ ଆହୁରି ଅସୁବିଧା ହବ ଭାବୁଛନ୍ତି କଣ?
କିଛିଟା ଦିନ ପାଇଁ ହଇରାଣ ହେବାକୁ ପଡ଼ିବ ଯାହା ହେଲେ।
ଅଛି ପେଟ୍ରୋଲ
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଲୋକଙ୍କୁ ବୁଝେଇକି ଇଏ କରିବା କଥା। ବେଶୀ ମାନେ କ୍ୟୁରେ ଆସୁଛନ୍ତି, ଯିଏ ଯାହା ମନ ମୁତାବକ ଆମେ ତ ଦେଉଛୁ। ତଥାପି ସ୍କୁଟି ବାଲା କହୁଛନ୍ତି 500, ତେଣୁ 500 ଧରିବନି, 350ରେ ଫୁଲ୍। ଏଇ ଯେଉଁ ଜିନିଷଟା ଆମକୁ ବେଶୀ ଅସୁବିଧା ହେଉଛି। ତଥାପି ଆମେ ଚଲେଇଛୁ ଆଉ ଲୋକଙ୍କୁ ତ ଆୟତ୍ତ କରିବୁ ନାଇଁ।
ସେମିତି କିଛି ରେଷ୍ଟ୍ରିକ୍ସନ ଅଛି କେତେ ଦଉଛନ୍ତି?
କିଛି ନାହିଁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଆମେ 500, 400 ଯିଏ ଯାହା ମାଗୁଛି ଆମେ ଦେଉଛୁ।
ଯିଏ ଯାହା। ହଁ,
ଆଉ ଟପଅପ୍ କଲା ଆସିକି ଯାହାହେଲେ ବି ତ ଅସୁବିଧା ହେବ।
ହଁ।
ଟପଅପ୍ଟା ମନ ଯେତିକି ମନ 500 ମିନିମମ୍, 500, 600, 400, 300, ସ୍କୁଟି ଦେଖିକି 350, ଯେତିକି ଯାହାର କାପାସିଟି ଆମେ ଜାଣୁଛୁ ଏଇଟା ଏତିକି ଧରିବ ସେ ଅନୁସାରେ।
ଆଉ ବଡ଼ ଗାଡ଼ିରେ, କାର୍ ଗୁଡ଼ିକରେ
ବଡ଼ ଗାଡ଼ି ତ ଆମେ ଟପଅପ୍ ମାନେ ଟପଅପ୍ ତ ହେଉନି, ମିନିମମ୍ 2000, 2500 ଏଇଭଳିଆ ଦିଆଯାଉଛି।
ଯେ ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ, ଏତିକି ଟଙ୍କାରେ ପକେଇବୁ ସେତିକି?
ନାଇଁ, ରେଷ୍ଟ୍ରିକ୍ସନ୍ କିଛି ନାହିଁ ଆଜ୍ଞା, ରେଷ୍ଟ୍ରିକ୍ସନ୍ ନାହିଁ।
ହଁ। ତ ଗୋଟେ ପାନିକ୍ ବାଇଙ୍ଗ ହଉଛି କି ଭାବୁଛନ୍ତି ଆପଣ?
ନିଶ୍ଚିତ ନିଶ୍ଚିତ ଆଜ୍ଞା।
କଣ?
ଲୋକମାନେ ବୁଝୁନାହାନ୍ତି ଯେ ନାଇଁ ତେଲ, ସେ ଯେଉଁ ତେଲ ସରିଯିବ, ତେଲ ସରିଯିବ, ତେଲ ସରିଯିବ। ଆମର ତ ଯୋଗାଣ ମନ୍ତ୍ରୀ କହିଲେ ନା ତେଲ ସଫିସିଏଣ୍ଟ ଅଛି।
ହଁ, ନାଇଁ, ଆପଣଙ୍କ ଟାଙ୍କିରେ ସଫିସିଏଣ୍ଟ ଟାଙ୍କି ଅଛି?
ତେଣୁ ଆମର ତ ଏଇଟା ଆଜି ଅଛି ଯେତିକି, ଆମେ ଭାବୁଛୁ ଆମର ବୋଧେ 2 ଦିନ ପଳେଇବ।
ହଁ,
କିନ୍ତୁ ସବୁ ଟାଙ୍କି ଯଦି ବନ୍ଦ ରହିବ, ଆମେ ବା କେତେ କ'ଣ କରିବୁ?
ହଁ।
ଏଇ ଦିନ ଭିତରେ ସରିପାରେ।
ଯେ ଯେତିକି ଲୋକ ଆପଣ ସକାଳୁ ଦେଖିଲେଣି, ଯେ ଏ ଲୋକ ତ 2-3 ଦିନର ଲୋକ ଗୋଟାଏ ଦିନରେ ବୋଧେ ଆସୁଛନ୍ତି।
ଆଜ୍ଞା। ହଁ, ମୋତେ ତ ଲାଗୁଛି ସେଇଆ ଆଜ୍ଞା।
ହଁ, କଣ ଲାଗୁଛି ଆପଣଙ୍କୁ?
ମୋତେ ତ ଲାଗୁଛି ମାନେ ଇଏ ବୋଧେ 2 ଦିନ ହେଲା ପାଇନଥିଲେ, ସେଇଭଳିଆ ଲୋକ ଆସୁଛନ୍ତି ଆଜ୍ଞା।
ହଁ, ତ ସେଥିପାଇଁ ଟିକେ ଭିଡ଼ ହଉଛି କି ସେଥିପାଇଁ ସମସ୍ୟା ହଉଛି?
ନିଶ୍ଚିତ ଭିଡ଼ ହେଉଛି ଆଜ୍ଞା।
ଆଉ ଗୋଟେ କଥା, ଆପଣ ପେଟ୍ରୋଲ ପମ୍ପ ଗୁଡ଼ିକରେ ପୋଲିସ ସିକ୍ୟୁରିଟି ଆବଶ୍ୟକ ଭାବୁଛନ୍ତି ଗୋଟେ?
ନିହାତି ନିହାତି ଆଜ୍ଞା।
କଣ କୁହନ୍ତୁ ପୋଲିସକୁ କଣ?
ଆମେ ତ ଆସିଥିଲେ ସକାଳୁ, ମ୍ୟାଡ଼ାମ୍ ମାନେ ଆସିଥିଲେ, ଦେଖନ୍ତୁ ବର୍ତ୍ତମାନ ଝଗଡ଼ା।
ହଁ, ହଁ,
ଆଉ ସକାଳୁ ମ୍ୟାଡ଼ାମ୍ ବି ଆସିଥିଲେ, ଆମର ହୋମଗାର୍ଡ଼ ବି ଦେଇଥିଲେ, ମ୍ୟାଡ଼ାମ୍ ଜଣେ ଆସିଥିଲେ, SI ଜଣେ ଆସିଥିଲେ, ବୁଲିକି ଯାଇଛନ୍ତି।
ହଁ।
ଦରକାର ହେଲେ ସେ କହିଛନ୍ତି ଯେ ଦରକାର ହେବ ଆମକୁ କଲ୍ କରିବେ ବୋଲି।